କୁକୁଡ଼ା ଚିଆଁ ବୋଝେଇ ଗାଡ଼ିକୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ମୃତ। ଦୁର୍ଘଟଣା ପରେ ଟ୍ରକ୍ ଫେରାର ହୋଇଥିବା ସୂଚନା। ରାତି ପ୍ରାୟ 12ଟା 10 ମିନିଟ୍ରେ ଏଭଳି ଦୁର୍ଘଟଣା ଘଟିଛି। ଗାଡ଼ିର ପଛ ଚକା ଲିକ୍ ହେବା ଯୋଗୁଁ ବରମୁଣ୍ଡା ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଚାଳକ ଜଣକ ନିଜ ଗାଡ଼ିକୁ ଅଟକାଇ ଠିକ୍ କରୁଥିଲେ, ଆଉ ସେହି ସମୟରେ ଏକ ହାଇୱା ପଛପଟରୁ ପିଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଦୁର୍ଘଟଣା ପରେ ସମାନ ହାଇୱା ଫେରାର ହୋଇଛି। ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କୁକୁଡ଼ା ଚିଆଁ ବୋଝେଇ ଗାଡ଼ିକୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ମୃତ। ଦୁର୍ଘଟଣା ପରେ ଟ୍ରକ୍ ଫେରାର ହୋଇଥିବା ସୂଚନା। ରାତି ପ୍ରାୟ 12ଟା 10 ମିନିଟ୍ରେ ଏଭଳି ଦୁର୍ଘଟଣା ଘଟିଛି। ଗାଡ଼ିର ପଛ ଚକା ଲିକ୍ ହେବା ଯୋଗୁଁ ବରମୁଣ୍ଡା ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଚାଳକ ଜଣକ ନିଜ ଗାଡ଼ିକୁ ଅଟକାଇ ଠିକ୍ କରୁଥିଲେ, ଆଉ ସେହି ସମୟରେ ଏକ ହାଇୱା ପଛପଟରୁ ପିଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଦୁର୍ଘଟଣା ପରେ ସମାନ ହାଇୱା ଫେରାର ହୋଇଛି। ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।